ଯେ ପାଖାପାଖି 14 ଦିନ ଧାରଣା ଏବଂ ଏବେ 2 ଦିନ ହେବ ଅନଶନକୁ ଓହ୍ଲାଇଛି ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। କାହିଁକିନା ପାଖାପାଖି 15 ଦିନ ହେଲା ସେମାନେ ଧାରଣାରେ ବସିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦାବି ନେଇ ସରକାର ନା ଶୁଣିଛନ୍ତି ନା ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି। ଏବଂ ସେଇ ଯେଉଁ ଦାବି କଥା ଆପଣ କହୁଥିଲେ ଯେ ରାଜ୍ୟରେ ପାଖାପାଖି 50 75 ହଜାରରୁ ଅଧିକ ଯେଉଁ ସିଟି ବିଇଡି ପିଲା ପାସ୍ କରିକି ଉତ୍ତୀର୍ଣ୍ଣ ହୋଇକି ଚାକିରି ଅପେକ୍ଷାରେ ଥିବାବେଳେ 5 ବର୍ଷ ହେବ କାହିଁକି ନିଯୁକ୍ତି ବାହାରିନି, ଯେତେବେଳେ କି 20,000 ପଦବୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ତାକୁ ନେଇକି ସେମାନେ ଦାବି ଖୋଲାଇଛନ୍ତି। ଏବଂ ଆହୁରି ଗୋଟିଏ ଦାବି ରହୁଛି ଯେ ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଉ। ଯେହେତୁ 5 ବର୍ଷ ହେଲା ଚାକିରି ନିଯୁକ୍ତି ବାହାରିନି, ତେଣୁ ବୟସ ସୀମା ମଧ୍ୟ ବୃଦ୍ଧି କରାଯାଉ। ଏ ଦାବି ନେଇକି ସେମାନେ 15 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ଦିନ ରାତି ଖରା ବର୍ଷା ସେମାନେ ଏଇ ଧାରଣାରେ ବସିଛନ୍ତି। ଆଜ୍ଞା, 15 ଦିନ ହେଇଗଲା, ପ୍ରଥମେ ଧାରଣା, ତାପରେ ଅନଶନ, ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କିଛି ଆଲୋଚନା ହେଲାଣି କି ଆପଣଙ୍କ ସହିତ? ଯାହା ଆପଣଙ୍କର ଦାବି ରହିଛି ସେ ନେଇକି କୌଣସି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, କାହା ସହିତ କିଛି ଆଲୋଚନା ହେଲାଣି, ସମାଧାନର ବାଟ ବାହାରିଲାଣି?
ନାଇଁ, ଆମେ 27 ତାରିଖ ଦିନ ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ ଏବଂ ସେଦିନ ମଧ୍ୟ ସଚିବଙ୍କ କତିକି ଆଲୋଚନାକୁ ଯାଇଥିଲୁ ଏବଂ ଆଲୋଚନା ମଧ୍ୟ ସନ୍ତୁଷ୍ଟଜନକ ନଥିଲା। ସେ ଚିରାଚରିତ ଢଙ୍ଗରେ ଥିଲା, ହଁ ବାହାରିବ ଅପେକ୍ଷା କର, ଯାହାକି 2-3 ବର୍ଷର ଉତ୍ତର ସମାନ ଥିଲା ଏବଂ ତା ଭିତରେ କିଛି ହେଲାନି। ପୁନଶ୍ଚ ଆମେ ଆସିଥିଲୁ। ପୁନଶ୍ଚ 9 ତାରିଖ ଦିନରୁ, ଆପଣ ବିଶ୍ୱାସ କରିବେନି, 9 ତାରିଖ ଦିନରୁ ଆଜି 4 ଦିନ ହେଲା, 4 ଦିନ ହେଲା ଆମେମାନେ ଅଖିଆ ଏଠି ପଡ଼ି ରହିଛୁ। ଛାଡ଼ନ୍ତୁ ସେ ଚାକିରି କଥା, ମାନବିକତା ସମ୍ବେଦନଶୀଳତା ସରକାରଙ୍କ କତିରେ କ'ଣ ପ୍ରକୃତରେ ହଜିଯାଇଛି? ଆପଣ ସମସ୍ତେ ବିଚାର କରନ୍ତୁ, ଯେଉଁମାନେ ବି ଜନମାନସ ଅଛନ୍ତି ଓଡ଼ିଶାରେ, ପ୍ରକୃତରେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ଶିକ୍ଷା ସଚିବ ହୁଅନ୍ତୁ, ହୁଏତ ତାଙ୍କର ବ୍ୟସ୍ତବହୁଳତାର ସମୟ ନଥାଏ, ତାଙ୍କର ତ ପ୍ରତିନିଧି ଅଛନ୍ତି, ତାଙ୍କର ତ କିଏ ଅଛନ୍ତି ଯେଉଁମାନେ ତଳ ସ୍ତରରେ କାମ କରନ୍ତି, ଯେଉଁମାନେ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଅଛନ୍ତି। ଏଠି ବି ପୋଲିସ ବାବୁମାନେ ଅଛନ୍ତି, ପ୍ରଶାସନିକ ଆମକୁ ଆସୁଛନ୍ତି କେବଳ କ'ଣ ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ, ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ ସବୁ ସନ୍ଧ୍ୟାବେଳେ ଆସୁଛନ୍ତି। ପିଲାମାନେ ଏଠି ବର୍ଷାରେ ତିନ୍ତୁଛନ୍ତି, ପାଲ ମାରିବାକୁ ଅନୁମତି ନାହିଁ, ଏଠି ପାଣି ହଁ, ପିଲା ଖାଉନାହାନ୍ତି ବୋଲି କେବଳ ବ୍ଲଡ଼ ପ୍ରେସର ଚେକ୍ କରାହେଉଛି, କିନ୍ତୁ ସେଇଟା ନୁହଁ।
କମିବ କେମିତି?
ପ୍ରକୃତରେ ଗ୍ଲୁକୋଜ୍ ଲେବୁଲ୍ ଚେକ୍ କରାହେବା କଥା, ଅକ୍ସିଜେନ୍ ଲେବୁଲ୍ ଚେକ୍ କରାହେବା କଥା, ପ୍ରକୃତରେ ଯାହା କରିବା କଥା। ଏବଂ ପ୍ରକୃତରେ ତାକୁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ, ଯେହେତୁ ଧାରଣାସ୍ଥଳ ସରକାରଙ୍କର, ଏଠି ଅଭିଯୋଗ ଯାଏ ସରକାରଙ୍କୁ, ସରକାର ରଖିଛନ୍ତି ସାମ୍ବିଧାନିକ ବ୍ୟବସ୍ଥାରେ, ତେଣୁକରି ଏଠି ସେମାନେ
ଦାବି ନେଇକି କିଛି କ'ଣ ଆଲୋଚନା ହେଉଛି?
ଦାବି ନେଇ କେବେ ବି ସେମାନେ ତ ଆମେ 9 ତାରିଖରୁ ବସିଛୁ, କେବେ ବି ସେମାନଙ୍କ ତରଫରୁ ଡାକରା ଆସିନି, ସେମାନେ ଏଠିକି ଆସିନାହାନ୍ତି। ଏବଂ ଯାହା ବି ଆଲୋଚନା ହେଇଛି ଆପଣଙ୍କୁ ପୂର୍ବରୁ କହି ରଖିଛି କି ତାହା ବିଫଳ ରହୁଛି, ଯାହା କେବଳ ଆଶ୍ୱାସନା, ପ୍ରତାରଣା, ଛଳନା 2 ବର୍ଷ ହେଲା ଚାଲିଛି ଚିରାଚରିତ ଢଙ୍ଗରେ, ଏମିତି ଯାହାକି ଆମକୁ ଆଶ୍ୱାସନା ଦେଉନି କି ସୁଚିନ୍ତିତ ଭାବରେ ଆମ ପାଇଁ ଠିକ୍, ଆମେ ଭାବୁନି କି ଏଇଟା ଆମ ପାଇଁ ଠିକ୍।
ତେବେ ଆଲୋଚନା ତ ହୋଇନି, 15 ଦିନ ହେଲା ଧାରଣାରେ ବସିଲେଣି, କିନ୍ତୁ ଗୋଟେ କଥା ହେଲା ଯେତେବେଳେ କି 5 ବର୍ଷ ହେଲା ନିଯୁକ୍ତି ବାହାରୁନି, 20,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, କିନ୍ତୁ ଅନ୍ୟପଟେ ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରେ, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁ କଥା ଆପଣ ଦାବି କରୁଛନ୍ତି, ଅସୁବିଧା କେଉଁଠି ରହୁଛି?
ଆଜ୍ଞା, ଆକ୍ଚୁଆଲି ସରକାରଙ୍କର ମାନସିକତା ନାହିଁ ଗୋଟେ ଯୁବକ ଏଠି ନିଯୁକ୍ତି ପାଉ। ଯୁବକ ନିଯୁକ୍ତି ପାଇଲେ ସେ ଆକ୍ଚୁଆଲି ପାଠ ପଢ଼େଇଲେ ପିଲାମାନେ ଶିକ୍ଷିତ ହେବେ, ଏଭଳି ଏକ।